ହଁ, ଖୁସି ତ ଲାଗୁଛି, କିନ୍ତୁ ଡର ବି ଲାଗୁଛି ଯେ ପ୍ରଥମ ଥର ଭୋଟ ଦେବି, କେମିତି ଦେବି କ'ଣ।
କେତେବେଳୁ ଆସିକି ଛିଡ଼ା ହେଇଛନ୍ତି ଭୋଟ ଦେବା ପାଇଁ?
ସକାଳ 8ଟାରୁ ଆସିଛୁ।
ଆହୁରି କେତେ ସମୟ ଲାଗିବ ଭୋଟ ଦେବା ପାଇଁ?
ହଁ, ଲାଗିବ।
ଭଲ ଲାଗୁଛି।
ହଁ, କେତେବେଳୁ ଆସି ଛିଡ଼ା ହେଇଛନ୍ତି ଆଉ?
8ଟାରୁ।
ହଁ, ଆଗରୁ ଭୋଟ ଦେଇଥିଲେ?
ନାଇଁ, ଏବେ ଫାର୍ଷ୍ଟ ଟାଇମ୍ ଦେଉଛି।
ଖୁସି ଲାଗୁଛି ଆଜି?
ହଁ।
ନିଜ ଜନତା ବାଛିବେ, କୋଉ ପ୍ରକାର ନେତାକୁ ବାଛିବେ ବୋଲି ଭାବୁଛନ୍ତି?
ଯିଏ ଆମ ଦେଶ ପାଇଁ ଉନ୍ନତି କରିବାକୁ ଚାହୁଁଛି, ତାକୁ ହିଁ ଆମେ ବାଛିବୁ।
ଆଜି ହେଉଛି ଦ୍ୱିତୀୟ ପର୍ଯ୍ୟାୟ ସାଧାରଣ ନିର୍ବାଚନ। ବିଶେଷ କରି ଆସିକା ସାଂସଦୀୟ କ୍ଷେତ୍ରର 7ଟି ନିର୍ବାଚନ ମଣ୍ଡଳୀରେ ଆଜି ଭୋଟଦାନ ପ୍ରକ୍ରିୟା ଚାଲିଥିବା ସମୟରେ ଆମେ ଆସି ପହଞ୍ଚିଛୁ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର 37 ନମ୍ବର ବୁଥରେ, ଯେଉଁଠାରେ ଜନତା ଶାନ୍ତିପୂର୍ଣ୍ଣ ଉପାୟରେ ସକାଳୁ ସକାଳୁ ଲମ୍ବା ଧାଡ଼ିରେ ଆସି ଭୋଟ ଦେଉଛନ୍ତି। ଏ ଦୃଶ୍ୟ ଦେଖୁଥିବେ, ସିଧାସଳଖ ଲୋକମାନେ ଏଠାରେ ପହଞ୍ଚନ୍ତି ଏବଂ ନିଜ ନିଜ ମତ ଦେଇ ନେତାକୁ ବାଛିବାର ଯେଉଁ ନିର୍ବାଚନ ବ୍ୟବସ୍ଥା ରହିଛି, ଗଣତନ୍ତ୍ରର ସବୁଠାରୁ ବଡ଼ ପର୍ବ କୁହାଯାଉଥିବା ଭୋଟ କ୍ଷେତ୍ରରେ ବର୍ତ୍ତମାନ ସିଧାସଳଖ ଆମେ କିଛି ପ୍ରତିକ୍ରିୟା ନେବା। ଜଣେ 80 ବର୍ଷର ବୃଦ୍ଧା ମଧ୍ୟ ଅଛନ୍ତି, ଯିଏ ଭୋଟ ଦେଇ ବର୍ତ୍ତମାନ ଆସିଛନ୍ତି। ବାପା, କ'ଣ କହିବେ, ଆପଣଙ୍କ ବୟସ କେତେ ହେଲା ଆଉ ଭୋଟ ଦେଇସାରିଲେଣି ଆପଣ?
80 ପାଖ ପାଖ ହେଲା ଆଉ।
ହଁ, ସୁବିଧାରେ ଦେଲେ କି କହିଲେ?
ହଁ, ସୁବିଧାରେ ଦେଲେ।
ଏବେକୁ ମିଶେଇ କେତେ ଥର ଆପଣ ଭୋଟ ଦେଲେଣି?
ମୁଁ 10-12 ଥର ଦେଲେଣି। ଆରଥର ଏକା ଭୁବନେଶ୍ୱର ପଳେଇଥିଲି ତ ଝିଅ ଘରକୁ, ଆଉ ଦେଇପାରିନଥିଲି। ମା ଦେଇଥିଲା, ମା।
ଆଜ୍ଞା, ବର୍ତ୍ତମାନ କେତେବେଳୁ ଆସିଥିଲେ ଏଇଠିକି ଭୋଟ ଦେବା ପାଇଁ? ଭୋଟ ଦେଇସାରିଲେଣି?
ହଁ, ଦେଇସାରିଲିଣି, ଅଧଘଣ୍ଟାଟେ ହେବ।
ହଁ, ନିହାତି ରୂପେ ଆମେ ପ୍ରତିକ୍ରିୟା ନେଉଥିଲେ, ଯିଏ ଜଣେ 80 ବର୍ଷର ବୃଦ୍ଧ ମଧ୍ୟ ରହିଛନ୍ତି, ସେ ମଧ୍ୟ ନିଜର ମତ ଦେଇ ନେତାକୁ ବାଛିବାର ଯେଉଁ ମହାନ ପର୍ବ ରହିଛି ଗଣତନ୍ତ୍ର, ସେଥିରେ ସାମିଲ ହେଇଛନ୍ତି। ଅନ୍ୟ କିଛି ଭୋଟର ମଧ୍ୟ ଅଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଦେଖୁଛନ୍ତି, ଏ ସକାଳୁ ସକାଳୁ ଯେଉଁ ରହିଛି ଗୋଟେ ଲମ୍ବା ଲାଇନ୍ ରହିଛି, ଗାଁର ତମାମ ଜନତା ସମସ୍ତେ ପହଞ୍ଚିଛନ୍ତି ଭୋଟ କେନ୍ଦ୍ରରେ ଏବଂ ନିଜ ନିଜର ମତ ଦେବେ। ଯେହେତୁ ପ୍ରତି 5 ବର୍ଷକୁ ଥରେ ଏଭଳିଆ ସୁଯୋଗ ଆସେ, ତେଣୁ ସୁଯୋଗକୁ ହାତ ଛଡ଼ା କରିବା ପାଇଁ ମଧ୍ୟ ଲୋକମାନେ ଚାହୁଁନାହାନ୍ତି। ତେଣୁ ସକାଳୁ ସକାଳୁ ଯେହେତୁ ପାଗ ଠିକ୍ ରହିଛି, ବର୍ତ୍ତମାନ ବୁଥ ଆଗରେ ସମ୍ପୂର୍ଣ୍ଣ ରୂପେ ଦେଖିଥିବେ ଲମ୍ବା ଲାଇନ୍ ଲାଗିଛି। ଇଏ ଯିଏ ଜଣେ ପ୍ରଥମ ଥର ପାଇଁ ଭୋଟ ନେବାରେ ମଧ୍ୟ ସାମିଲ ହେଇଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ ଆପଣ ପ୍ରଥମ ଥର ପାଇଁ ଭୋଟ ଦେବେ?
ହଁ।
କେତେ ଉତ୍ସାହ ଲାଗୁଛି ଯେହେତୁ ଭୋଟ ପ୍ରଥମ ଥର ପାଇଁ ଦେବେ?
ହଁ, ଖୁସି ତ ଲାଗୁଛି, କିନ୍ତୁ ଡର ବି ଲାଗୁଛି ଯେ ପ୍ରଥମ ଥର ଭୋଟ ଦେବି, କେମିତି ଦେବି କ'ଣ।
କେତେବେଳୁ ଆସିକି ଛିଡ଼ା ହେଇଛନ୍ତି ଭୋଟ ଦେବା ପାଇଁ?
ସକାଳ 8ଟାରୁ ଆସିଛୁ।
ଆହୁରି କେତେ ସମୟ ଲାଗିବ ଭୋଟ ଦେବା ପାଇଁ?
ହଁ, ଲାଗିବ।
ନିଶ୍ଚିତ ରୂପେ ଦେଖୁଥିଲେ, ଯେହେତୁ ଲମ୍ବା ଲାଇନ୍ ରହିଛି, ତେଣୁ ଭୋଟ ଦେବା କ୍ଷେତ୍ରରେ ମଧ୍ୟ କିଛି ମାତ୍ରାରେ ବିଳମ୍ବ ହୋଇପାରେ। ତଥାପି ଲୋକମାନଙ୍କର ମନରେ ଗୋଟେ ପ୍ରକାର ଉତ୍ସାହ ରହିଛି, ଯେହେତୁ ଭୋଟ ଦେବା ପାଇଁ ସେମାନେ ଆସିଛନ୍ତି। ତେଣୁ ଦେଖୁଥିବେ ସିଧାସଳଖ ଦୃଶ୍ୟ, ସମସ୍ତେ ଗୋଟେ ଲମ୍ବା କ୍ୟୁରେ ଛିଡ଼ା ହେଇଛନ୍ତି ଏବଂ ଯେଉଁ ନିଜର ନେତା ବାଛିବା କ୍ଷେତ୍ରରେ ନିଜକୁ ସାମିଲ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଅନ୍ୟ ଜଣେ ଭୋଟର ମଧ୍ୟ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଆପଣ ପ୍ରଥମ ଥର ପାଇଁ ଭୋଟ ଦେଉଛନ୍ତି, କେତେ ଖୁସି ଲାଗୁଛି?
ଭଲ ଲାଗୁଛି।
କେତେବେଳୁ ଆସି ଛିଡ଼ା ହେଇଛନ୍ତି ଆଉ?
8ଟାରୁ।
ଆଗରୁ ଭୋଟ ଦେଇଥିଲେ?
ନାଇଁ, ଏବେ ଫାର୍ଷ୍ଟ ଟାଇମ୍ ଦେଉଛି।
ଖୁସି ଲାଗୁଛି ଆଜି?
ହଁ।
ନିଜ ଜନତା ବାଛିବେ, କୋଉ ପ୍ରକାର ନେତାକୁ ବାଛିବେ ବୋଲି ଭାବୁଛନ୍ତି?
ଯିଏ ଆମ ଦେଶ ପାଇଁ ଉନ୍ନତି କରିବାକୁ ଚାହୁଁଛି, ତାକୁ ହିଁ ଆମେ ବାଛିବୁ।
ନିଶ୍ଚିତ ରୂପେ ଯେଉଁ ନେତା ବିଶେଷ କରି ଲୋକମାନଙ୍କର ସୁଖ ଦୁଃଖର ସାଥୀ ହେବ, ସେ ପ୍ରକାର ନେତା ବାଛିବା ପାଇଁ ବର୍ତ୍ତମାନ ଗଣତନ୍ତ୍ର ସବୁଠାରୁ ବଡ଼ ପର୍ବ କୁହାଯାଉଥିଲା ନିର୍ବାଚନରେ ଲୋକମାନେ ସାମିଲ ହେଇଛନ୍ତି। ଗଞ୍ଜାମ ଜିଲ୍ଲା ଆସିକାରୁ ମନୋଜ ଗୌଡ଼, କନକ ନ୍ୟୁଜ୍।